ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଏହି ଚ୍ୟାନେଲଟି ସର୍ବଦା ଆପଣଙ୍କ ସେବାରେ। ଆଶା କରୁଛି ପିଲାମାନେ, ଏହି କ୍ଲାସ୍ଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତେଣୁ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ପ୍ରଥମ କରି ଆମ ଭିଡ଼ିଓ ଦେଖୁଥାନ୍ତି ବା ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କ'ଣ ହେବ ପିଲାମାନେ, ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ନା, ସର୍ବପ୍ରଥମେ ତୁମେ ଦେଖିବାକୁ ପାଇବ। ତତ୍ ସହିତ କ'ଣ କର ପିଲାମାନେ, ନିଜର ଯେତେ ସବୁ ସାଙ୍ଗସାଥି ସହିତ ତୁମେ ଚିହ୍ନା ପରିଚୟ ଅଛି, ସେମାନଙ୍କୁ ମଧ୍ୟ ସେୟାର କର। ଯାହାଦ୍ୱାରା କ'ଣ ହେବ ପିଲାମାନେ, ତୁମେ ପାଠଟା ବାଣ୍ଟିବା ଦ୍ୱାରା, ସେୟାର କରିବା ଦ୍ୱାରା, ଅନ୍ୟକୁ ସାମିଲ କରାଇବା ଦ୍ୱାରା ତୁମମାନେ ମଧ୍ୟ ଉପକାର କରିବ ଏବଂ ନିଜର ଯେତେ ଜ୍ଞାନ ବାଣ୍ଟିବ, ସେତେ ତୁମର ଜ୍ଞାନ ବଢ଼ିବ। ଠିକ୍ ଅଛି ପିଲାମାନେ? ତ କାଳ ବିଳମ୍ବ ନକରି ଦେଖ, ସଂଖ୍ୟାମାନଙ୍କୁ ଜାଣିବା ଯେଉଁ ପ୍ରଥମ ଅଧ୍ୟାୟ ରହିଛି, ତାହାର ପାର୍ଟ 1 ଭିଡ଼ିଓ ଅପଲୋଡ଼ ଅଛି। ନିଶ୍ଚିନ୍ତ ଭାବେ ପାର୍ଟ 1 ଭିଡ଼ିଓଟିକୁ ଦେଖନ୍ତୁ। ଦେଖ, ତୁମେ ଯେଉଁଠି ଭିଡ଼ିଓ ଦେଖୁଛ ନା ପିଲାମାନେ, ଦେଖ, ସେଇଠି ଗୋଟିଏ ବକ୍ସ ଥିବ ସବସ୍କ୍ରାଇବ୍, ତାକୁ ତ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଯେତେବେଳେ ଭିଡ଼ିଓ ଛଡ଼ାଯିବ ତୁମେ ଦେଖିପାରିବ। ଆଉ କ'ଣ କରିବ, ଓ ଲେଖା ହେଇଥିବ, ଦେଖ, ଚ୍ୟାନେଲଟା ଲେଖା ହେଇଥିବ ନା ନାହିଁ, ସେଇଠି କ୍ଲିକ୍ କରିଦେବ ହେଲା, ଯାହାଦ୍ୱାରା ତୁମେ ସବୁ ଭିଡ଼ିଓ ପାଇପାରିବ। ଠିକ୍ ଅଛି? ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ସମସ୍ତ ଭିଡ଼ିଓ ପାଇପାରିବ। ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ବୁଝିପାରିନାହାନ୍ତି ବାରମ୍ବାର ଦେଖନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି ଆପଣ କେମିତି ବୁଝିବେ, ଆପଣ କେମିତି ଶିଖିବେ। ତ ପାର୍ଟ 1 ଭିଡ଼ିଓ ପିଲାମାନେ ଅପଲୋଡ଼ ଅଛି। ପାର୍ଟ 2 ଭିଡ଼ିଓ ଆସନ୍ତୁ, ପାର୍ଟ 2 ଭିଡ଼ିଓରେ କ'ଣ ଆଲୋଚନା କରିବା ତାହା ଦେଖିବା। ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସଂଖ୍ୟା କ'ଣ ଏବଂ ସଂଖ୍ୟାକୁ କେମିତି ପଢ଼ିବା, କମା ବ୍ୟବହାର କରିବା ତା ବିଷୟରେ ପଢ଼ିଥିଲେ। ତ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ମନେ ରଖ, ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ 1.1। ତା ପୂର୍ବରୁ କେତେକ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କହୁଛି, ନିଶ୍ଚିନ୍ତ ଭାବେ ଖାତାରେ ଟିପି ନିଅ। ଏବଂ ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଜଣାଇ ପାରିବ, ନଚେତ୍ ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ଜଣାଇ ପାରିବ। ତ ପିଲାମାନେ, ହ୍ୱାଟ୍ସଅପ୍ ନମ୍ବରଟିକୁ ସର୍ବପ୍ରଥମେ ଲେଖି ନିଅନ୍ତୁ, 9776689631। ସର୍ବପ୍ରଥମେ ମା ସୁନିତାଙ୍କୁ ଏବଂ ଆଦିତ୍ୟଙ୍କୁ ଧନ୍ୟବାଦ ଜଣାଉଛି, ଯିଏକି ଓଡ଼ିଆ ଏଜୁକେସନ୍ ସେଣ୍ଟରର କଥା ମାନି ନିଜେ ନିଜ ହସ୍ତରେ ବୁଦ୍ଧି ଖଟାଇ ନୋଟ୍ ତିଆରି କରି ଆମ ପାଖକୁ ପଠାଇଛନ୍ତି। ଆପଣମାନେ ମଧ୍ୟ ବିଭିନ୍ନ ବିଷୟର ନୋଟ୍ ଏହି ହ୍ୱାଟ୍ସଅପ୍ ନମ୍ବରରେ ପଠାଇ ପାରିବେ ଏବଂ ନିଜର ଜ୍ଞାନକୁ ବଢ଼ାଇ ପାରିବେ। ତ ଦେଖ ପିଲାମାନେ, ସର୍ବପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଗା ପିଲାମାନେ? କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଆମେ କହିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା? କେତେ ଅଙ୍କ ବିଶିଷ୍ଟ ପିଲା? ଏକ ଅଙ୍କ। ଏକ ଅଙ୍କ ମାନେ କ'ଣ? ଗୋଟିଏ ଅଙ୍କ ଥିବ। ଯେମିତି ତୁମର 1, 2, 3, 4, 5, ଏଗୁଡ଼ିକ କ'ଣ ଏକ ଅଙ୍କ ନୁହେଁ କି? ଆଚ୍ଛା, ଏକ ଅଙ୍କ ସଂଖ୍ୟା କେତେଟା ଅଛି ରେ? 0, ଦେଖ, 0, 1, 2, 3, 4, 5, 6, 7, 8, 9। ତ ତୁମର 0 1ରୁ 9 ପର୍ଯ୍ୟନ୍ତ। ଦେଖ ପିଲାମାନେ, 1ରୁ 9 ଭିତରେ ତୁମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲେ। ଯେତେବେଳେ 10 ହେଇଯାଉଛି ନା ପିଲାମାନେ, 10 ଦେଖ, ଏଠି ଆଉ ଏକ ଅଙ୍କ ଅଛି କିରେ? ଏଇଠି ଦୁଇଟା ଅଙ୍କ ହେଇଗଲା। କେତେଟା ଅଙ୍କ? 10ରେ ଦୁଇଟା ଅଙ୍କ। ତ ଏଇ ଯେଉଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ କେତେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ଅଛି ତୁମର କେତେରୁ କେତେରେ? 1ରୁ 9 ଭିତରେ ନା ପିଲାମାନେ? ତାହେଲେ ଏଇ ଏକ ଅଙ୍କ ଯେଉଁ ବିଶିଷ୍ଟ ସଂଖ୍ୟା ରହିଛି, ଏଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ କିଏ ପିଲାମାନେ? 1। କ୍ଷୁଦ୍ରତମ ମାନେ କ'ଣରେ? ସାନ। ବୃହତ୍ତମ ମାନେ ବଡ଼, 9। ଠିକ୍ ଅଛି? ତାହେଲେ ଜାଣିପାରିଲ ପିଲାମାନେ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଦେଖ ପିଲାମାନେ, 9ରେ କ'ଣ କଲି? 1 ଯୋଗ କରିଦେଲି। ଠିକ୍ ଅଛି? 9ରେ 1 ଯୋଗ କଲା ପରେ କେତେ ବାହାରିଲା? 10 ବାହାରିଲା। ତ ତୁମର ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, 10ରୁ ଆରମ୍ଭ ନୁହେଁ କି? 10ରୁ ଆରମ୍ଭ ହେଇକି କେତେରେ ସରିଛି ପିଲାମାନେ? 10ରୁ ଆରମ୍ଭ ହେଇକି ତୁମର କେତେରେ ସରିଛି ରେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରେ ଆରମ୍ଭ ହେଇକି 99ରେ ସରିଛି। 100ଟା ତ ତୁମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନା। ତ ମନେ ରଖ ପିଲାମାନେ, ଯେତେବେଳେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିଦେବା, ସେତେବେଳେ ଆମେ କ'ଣ ପାଇବା? ସେତେବେଳେ ଆମେ ପାଇବା 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଦେଖ, 99ରେ ଯେତେବେଳେ ମୁଁ 1 ଯୋଗ କରିଦେବି, ସେତେବେଳେ କ'ଣ ବାହାରିବ? 99ରେ 1 ଯୋଗ କଲା ପରେ 100। ଏହା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା ବାହାରିଲା। ଠିକ୍ ଅଛି। ସେମିତି 1 ଯୋଗ କରି କରି ଯିବ ବୃହତ୍ତମ ସଂଖ୍ୟାରେ, ତା ପରବର୍ତ୍ତୀ ଅଙ୍କ ବିଶିଷ୍ଟ ସଂଖ୍ୟାର ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା ବାହାରିବ। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ସାରଣୀଟି ଦିଆହେଇଛି ପିଲାମାନେ, ୟାକୁ ନିଶ୍ଚିନ୍ତ ଭଲ ଭାବରେ ପଢ଼ନ୍ତୁ ଏବଂ ପଢ଼ିକି ଏ ଯେଉଁ ଶୂନ୍ୟ ସ୍ଥାନ ଦିଆହେଇଛି ତାକୁ ପୂରଣ କରନ୍ତୁ ଏବଂ ଫଟୋ ଉଠାଇକି ତାକୁ ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଯେଉଁ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ସାନ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ଡାଉଟ୍ କ୍ଲିଅର୍ ହେଇଯିବ। ଖାଲି ଭିଡ଼ିଓ ଦେଖିଲେ ବା ଶୁଣିଲେ ବା ବୁଝିଲେ ହେବ ନାହିଁ, ତାକୁ ପ୍ରାକ୍ଟିସ୍ ଦରକାର ପିଲାମାନେ। ତୁମେ ଯେତେ ପ୍ରାକ୍ଟିସ୍ କରିବ, practice make a man perfect. ତୁମେ ଯେତେ ପ୍ରାକ୍ଟିସ୍ କରିବ ସେତେ ଆଗେଇ ଯିବ। ସୁନାକୁ ଯେତେ ମାଜିବ ଚକଚକ୍ କରିବ। ତେଣୁ ତୁମେ ଯେତେ ମାଜି ହେବ, ଘଷି ହେବ, ଯେତେ ପାଠ ସହ ଲାଗି ରହିବ, ତୁମର ସେତେ ଜ୍ଞାନ ହେବ। ଖାଲି ଭିଡ଼ିଓ ଦେଖିଦେଲେ ଯେ ମୁଁ ବୁଝିଗଲି ଆଉ କଷିବି ନାହିଁ, ତାହା ଭୁଲ ଧାରଣା। ଠିକ୍ ଅଛି ପିଲାମାନେ, ଏମିତି ଭୁଲ ଧାରଣା ପିଲାମାନେ ରଖିବ ନାହିଁ। ତ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1.1 ଆଲୋଚନା କରିବା। ସହଜ ପ୍ରଶ୍ନ ଗୁଡ଼ିକ ଦିଆହେଇଛି ପିଲାମାନେ, ନିହାତି ଭାବରେ ଯଦି ପାର୍ଟ 1 ଭିଡ଼ିଓଟି ଦେଖିଥିବ ନିଶ୍ଚିନ୍ତ ଭାବରେ ଆରାମରେ କରିପାରିବ। ହେଲା, ଦେଖ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି। ଆଚ୍ଛା କହିଲ ପିଲାମାନେ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା? 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ତ 8 ଅଙ୍କ ବିଶିଷ୍ଟ ଯେଉଁ ସାନ ସଂଖ୍ୟା ରହିଛି ବା କ୍ଷୁଦ୍ରତମ ସଂଖ୍ୟା ରହିଛି, ତୁମେ ତାହା ଜାଣିଲ, ଜାଣିଲ ନା ନାହିଁ? ତାପରେ କରିଛି ଏଇ ସଂଖ୍ୟା ଠାରୁ ଆରମ୍ଭ କରି 5ଟା ଆଉ ସଂଖ୍ୟା ଲେଖିବ କମା ବ୍ୟବହାର କରି। ଠିକ୍ ଅଛି। କ'ଣ ପରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି। ଆଚ୍ଛା, ତାପରେ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5, ଏମିତି 5ଟା ସଂଖ୍ୟା ଲେଖିବ। ତ ଏଇଟା ତ ତୁମେ ଆରାମରେ କରିବ। ତାପରେ ଦେଖ, ମୁଁ ପିଲାମାନେ ଦେଉଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଆରମ୍ଭ କରି 10ଟି ସଂଖ୍ୟା ଲେଖ। କ'ଣ ବୁଝିଲ ପିଲାମାନେ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଆରମ୍ଭ କରି 10ଟି ସଂଖ୍ୟା ଲେଖ ଏବଂ ସେହି ସଂଖ୍ୟା ଗୁଡ଼ିକରେ କମା ବ୍ୟବହାର କରିଥିବ ଏବଂ ତାକୁ ଅକ୍ଷରରେ ଲେଖିଥିବ। ନିଶ୍ଚିନ୍ତ ଭାବେ ଏହାକୁ କରି ହ୍ୱାଟ୍ସଅପ୍ ନମ୍ବରରେ ଦେବେ। ତାପରେ ଦେଖ ପିଲାମାନେ, 2 ନମ୍ବରକୁ ଯିବା। କ'ଣରେ 2 ନମ୍ବର ବକ୍ସରେ କେତେକ ସଂଖ୍ୟା ଦିଆହେଇଛି। ଠିକ୍ ଅଛି। କହିଛି ପିଲାମାନେ, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଯେମିତି 15 ଗୋଟେ ସଂଖ୍ୟା ଦେଇଛି, 15 ଲେଖିଛି ଅକ୍ଷରରେ। ଠିକ୍ ଅଛି। ତ ସେମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟି ତିଆରି କରିବ। ଠିକ୍ ଅଛି, ଆରାମରେ କରିପାରିବ ଏ ସଂଖ୍ୟାକୁ ବ୍ୟବହାର କରି। 1, 2, 3, 4, 5, 6, 7, 8। ଏଇଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନା ନାଇଁ ପିଲାମାନେ? ହେଲା। ତାପରେ ତାକୁ ଅକ୍ଷରରେ ଲେଖିବ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ମନେ ରହିଲା? କମା ଯଦି ବ୍ୟବହାର କରି ଲେଖିବ ଆହୁରି ସୁବିଧା ହେବ। କ'ଣ କହିଥିଲି କମାର ନିୟମଟା ପିଲାମାନେ? ପ୍ରଥମେ 3ଟା ସଂଖ୍ୟା ପରେ କମା ଦେବ, ତାପରେ ଦୁଇଟା ଦୁଇଟା, ନୁହେଁ କି? କ'ଣ ହେଲା ତାହେଲେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1,02,56,348 ଲେଖିପାରିବ ନା ଅକ୍ଷରରେ? ଆରାମରେ ଲେଖିପାରିବ। ତ ଏଇଭଳିଆ ତୁମେ ସଂଖ୍ୟା ତିଆରି କରିବ। ସେ କେତେଟା କହିଛି ପିଲାମାନେ? 5ଟି। ତୁମେ ତା ଜାଗାରେ 10ଟି କର, ପ୍ରାକ୍ଟିସ୍ କର, କିଛି ନାହିଁ। ଯେତେ ପ୍ରାକ୍ଟିସ୍ କରିବ ସେତେ ମୁଣ୍ଡ ଭିତରେ ଫିଡ଼ିଂ ହୋଇ ରହିବ। ଠିକ୍ ଅଛି। ଏହିପରି କରିକି ଦେବ ହ୍ୱାଟ୍ସଅପ୍ ନମ୍ବରରେ। ତାପରେ ଦେଖ ପିଲାମାନେ, ଇଣ୍ଟରେଷ୍ଟିଂ ପ୍ରଶ୍ନ ଦେଇଛି। ଦେଖ, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଠିକ୍ ଅଛି, ଯାହାର ପ୍ରତ୍ୟେକ ଅଙ୍କ ସମାନ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର ସବୁ ଅଙ୍କ ସମାନ। ଠିକ୍ ଅଛି। ଦେଖ ପିଲାମାନେ, ହେଲା, 8 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ହେଲା ନା ନାହିଁ? ଦେଖ, ତାର ସବୁ ଅଙ୍କ ସମାନ ସମାନ ନା ନାହିଁ ପିଲାମାନେ? ସେମିତି ଲେଖୁଛି ଦେଖ, ସମାନ ନା ନାହିଁ? ଦେଖୁଥାଅ। ଆଚ୍ଛା, ଏମିତି ସଂଖ୍ୟା ଲେଖି ଲେଖିଯିବ ଯାହାର ସବୁ ଅଙ୍କିଆ, ସବୁ ଯେଉଁ ସଂଖ୍ୟାର ଅଙ୍କ ରହିଛି ତାହା ସମାନ ହେବ। ଦେଖ, ସବୁରେ 1 1 1 2 2 2 2 3 3 3 3 ଏମିତି ସମାନ ରହିବ। ଠିକ୍ ଅଛି। ଆଚ୍ଛା, ଏପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ଏମିତି ତୁମର ଯେତୋଟି ସଂଖ୍ୟା ହେଉଥିବ ତୁମେ ଲେଖୁଥିବ। ତ ପିଲାମାନେ, 9 ପର୍ଯ୍ୟନ୍ତ ହିଁ ହେବ, କାରଣ ଆମର ଯେଉଁ ମୂଳ ସଂଖ୍ୟା ରହିଛି 0ରୁ 9 ଭିତରେ ମୂଳ ସଂଖ୍ୟା ରହୁଛି 10ଟି। ଠିକ୍ ଅଛି। ପୂର୍ବ ଭିଡ଼ିଓରେ ତୁମେ ଯଦି ଦେଖିବ ନିଶ୍ଚିତ ଭାବରେ ଏହାକୁ କରିପାରିବ। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ଯିବା। ଠିକ୍ ଅଛି। ତ ପିଲାମାନେ, ତାହା 1ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ସଂଖ୍ୟାକୁ ଡବଲ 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 କରିକି ଲେଖିବ, 8 ଅଙ୍କ ବିଶିଷ୍ଟ। ଠିକ୍ ଅଛି। ଆଚ୍ଛା, 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କହିଛି କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଆଚ୍ଛା, କେବଳ 2ଟା ଅଙ୍କ ବ୍ୟବହାର କରିବା। ଧରାଯାଉ ପିଲାମାନେ, ମୁଁ 1 ଆଉ 2କୁ ବ୍ୟବହାର କଲି। ଠିକ୍ ଅଛି। ଦେଖ, ଲେଖୁଛି ଦେଖ, 1 2, ସେଇ ସଂଖ୍ୟାକୁ ଉଲଟେଇ ଦେଲି 2 1, କେତେ ହେଲା? 1 2 3 4, 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। କିନ୍ତୁ ଆମକୁ କହିଛି କେତେରେ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ନାଇଁ। ଆଉ ଥରେ ଲେଖିଲି 1 2 2 1, 2 2 4 5 6 7 8। ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନା ନାଇଁ ପିଲାମାନେ? ହେଇଗଲା। ଆଚ୍ଛା, ସେ କହୁଛି ଏଇ ସଂଖ୍ୟାଟାକୁ ଯଦି ଆମେ ଓଲଟେଇବା ସେଇ ସଂଖ୍ୟାଟା ନି ହେବ। ଠିକ୍ ଅଛି, ଦେଖିବା ଓଲଟେଇକି। 1 1 ଅଛି, ତାପରେ 2 ଅଛି, ଫେର 2 ଅଛି, 1 1 2 2 1। ଦେଖ ପିଲାମାନେ, ମ୍ୟାଜିକ୍ ହେଇଗଲା ନାଇଁ କି? ସେଇ ସଂଖ୍ୟାଟି ହେଇଗଲା। ତ ଏମିତି ତୁମେ ଆହୁରି ସଂଖ୍ୟା କରିପାରିବ, ବହୁତ ସଂଖ୍ୟା ହେବ। ଠିକ୍ ଅଛି। ସେମିତି କରିବ 1 4, ଫେର ତାକୁ କରିଦେବ 4 1, ଏମିତି କରି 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 ଯିବ। 2ଟା ସଂଖ୍ୟାକୁ ଲେଖିବ, ତାକୁ ଉଲ୍ଟା କରିକି ଲେଖିବ, ସିଧା ଥରେ ଉଲ୍ଟା ଥରେ, ସିଧା ଥରେ ଉଲ୍ଟା କରିକି ଲେଖିବ, ଆରାମରେ କରିପାରିବ। ଠିକ୍ ଅଛି। ଆଚ୍ଛା, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଠିକ୍ ଅଛି। ଆଚ୍ଛା, ପ୍ରଥମେ କ'ଣ କରିବ ପିଲାମାନେ? ଦେଖ, 8ଟା ଡେସ୍ ପୂରଣ ଦେଇଦେବ, ସମାନ 8 ହେବ। ମାନେ ଏଇ ଯେଉଁ ଅଙ୍କ ଗୁଡ଼ିକ ଏମିତି ବସେଇବ ତାର ମିଶାଣ ଫଳ 8 ହେବା ଦରକାର ଏବଂ ସଂଖ୍ୟାଟି 8 ଅଙ୍କ ବିଶିଷ୍ଟ ହୋଇଥିବା ଦରକାର। ଠିକ୍ ଅଛି ପିଲାମାନେ। ଦେଖ, ମୁଁ ସଂଖ୍ୟାଟି ଲେଖୁଛି, ଦେଖ, 1 2 3 1 1 0 0 0 3 4 5 6 7 8। ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ନା ନାହିଁ ପିଲାମାନେ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ତ। ଦେଖ, ତାର ଅଙ୍କ ଗୁଡ଼ିକୁ ମିଶାଇବା କେମିତି? 1ରେ 2 ମିଶାଇଲେ କେତେ ହେଲା? 3 ହେଲା। 3 3 6 7 8। 8କୁ 0 ସହ ମିଶାଇବା ଯା ନ ମିଶାଇବା ତା, ତ ତୁମର ମିଶାଣ ଫଳ କେତେ ବାହାରିଲା ପିଲାମାନେ? 8। ସେମିତି ଆଉ ଗୋଟିଏ ସଂଖ୍ୟା ଲେଖିଛି ଦେଖ, 5 3 0 0 0 0 0 0। 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନା ନାହିଁ ପିଲାମାନେ? 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, 5 ଆଉ 3 ମିଶାଇ ଦେଲି, 8 ହେଇଗଲା। ଆଉ ତ 0 0 ସହ ମିଶାଇଲେ କ'ଣ ସେଇ 8 ହେବ। ବୁଝିହେଲା ନା ନାହିଁ ପିଲାମାନେ? ଏମିତି ବହୁତ ସଂଖ୍ୟା କରିହେବ। ହେଲା, ସଂଖ୍ୟା ଗୁଡ଼ିକୁ ତୁମେ କର, ଯେତେରୁ ଯେତେ କରିପାରିବ କର ଏବଂ ହ୍ୱାଟ୍ସଅପ୍ ନମ୍ବରରେ ଜଣାଅ ଯେ ଆମେ ଜାଣିବା ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଯେଉଁ ଆପଣଙ୍କୁ ଶିକ୍ଷା ଦିଆହେଉଛି ତାହା ନିଶ୍ଚିନ୍ତ ଭାବେ କାମ ଦେଉଛି ନା ନାହିଁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଏବଂ କମେଣ୍ଟସ୍ ବକ୍ସରେ ମଧ୍ୟ ତାହା ଜଣାଇବେ। ଠିକ୍ ଅଛି ପିଲାମାନେ, ଏହାଦ୍ୱାରା ଜଣାପଡ଼ିବ ଯେ ଆପଣଙ୍କର ପାଠ ପ୍ରତି ମନୋବୃତ୍ତି କେତେ। ଦେଖ ପିଲାମାନେ, ମନେ ରଖିବ, ଖରେ ଯେଉଁ ପ୍ରଶ୍ନଟି ଦେଇଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କହିଛି 3ଟି ଅଙ୍କ ବ୍ୟବହାର କରି, 3ଟା ଅଙ୍କ ବ୍ୟବହାର କରାହେଇଛି ନା ନାହିଁ? 5 ଗୋଟିଏ ଅଙ୍କ, 3 ଗୋଟିଏ ଅଙ୍କ, 0 ଗୋଟିଏ ଅଙ୍କ। ଠିକ୍ ଅଛି, ଗୋଟେ ପ୍ରକାର ଅଙ୍କ। ତ ପିଲାମାନେ, ସମୟ ହେଇଯାଇଛି, ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ଏଇଠି ସମାପ୍ତ ରଖୁଛି। ଏଇଭଳିଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବେ କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ ପିଲାମାନେ,